କହୁଛନ୍ତି 10 କୋଟି ଟଙ୍କା ଖର୍ଚ୍ଚ ହେଇଛି ତ କିଏ କହୁଛନ୍ତି 50 କୋଟି। ଆଣ୍ଡ ଓଡ଼ିଶାର ଅଯୋଧ୍ୟା ବହୁତ ସୁନ୍ଦର ଜାଗା, ଗଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳୁଛି। ଏମିତି ବହୁତ କଥା କିଛି ମୁଁ ଶୁଣିଛି ଆଣ୍ଡ ଏବେ ଟାଇମ୍ ନିଜେ ଯାଇକି ଦେଖିବି ଆଣ୍ଡ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ ଯିବା ବୁଲିବା ପାଇଁ ରାମ ମନ୍ଦିର, କେଉଁଠି ନୟାଗଡ଼ରେ ଅଛି ଆଣ୍ଡ ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ସମସ୍ତେ ଯାଉଛନ୍ତି। ସୋ ଚାଲନ୍ତୁ ବୁଲିବାକୁ ଯିବା। ଗରମା ଗରମ ଚକୁଳି ଆଳୁଦମ ଖାଇକି ଆମେ ପେଟ ପୂଜା କଲୁ ଆଣ୍ଡ ତାପରେ ଗାଡ଼ିରେ ବସିକି ଆମେ ବାହାରି ଗଲୁ। ଏଠି ଦେଖିପାରୁଥିବେ ମା, ମମ୍ମି, ଭାଇ ଆଉ ବେବି ମୋର ପୁରା ନିଘମ ନିଦରେ ଶୋଇପଡ଼ିଛନ୍ତି। ଆଗରେ ଡାଡ଼ି ଆଉ ବାବୁ ବସିଛନ୍ତି। ଆଣ୍ଡ ହଁ, ରାସ୍ତା ବହୁତ ହି ଜାମ୍ ଥିଲା ଆଣ୍ଡ ତା ସହିତ ରାସ୍ତା ବି ଟିକେ ଛୋଟ ଅଛି। ଆଣ୍ଡ ଗୋଟେ କଥା କହିବି, ଯଦି ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଯାଉଛନ୍ତି ନା, ତ ଟିକେ ଆଖପାଖରେ ବି ପଚାରି ଦେଉଥିବେ, because ଆମେ ବି ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରିକି ଯାଇଥିଲୁ, କିନ୍ତୁ ହୁଏତ ଭୁଲ ରାସ୍ତାରେ ପଳେଇଲୁ, ସେଥିପାଇଁ ଆମକୁ 30 କିଲୋମିଟର ପୁଣି ରିଟର୍ନ ଆସିବାକୁ ପଡ଼ିଲା। ତ ସେଇ ଜିନିଷଟା ଟିକେ ସର୍ଚ୍ଚ କରିକି ଯାଉଥିବେ।
ଓଡ଼ିଶାର ଅଯୋଧ୍ୟା ଭାବରେ ଜଣାଶୁଣା ନୟାଗଡ଼ର ଭାପୁର ବ୍ଲକରେ ଥିବା ଫତେଗଡ଼ ରାମ ମନ୍ଦିର। ଏଠାକାର ପରିବେଶ ଆପଣଙ୍କୁ ବହୁତ ଶାନ୍ତି ନିହାତି ଦେବ। ଆଣ୍ଡ ଯେତେବେଳେ ଆମେ ଯାଇଥିଲୁ, ପାଗ କିଛି ଗଜବ ଥିଲା। ଦେଖିପାରୁଥିବେ, ପୁରା ପିଙ୍କ ପିଙ୍କ ଦେଖାଯାଉଛି, ନା ଖରା ଅଛି ନା ଛାଇ ଅଛି, ପାଗ ପୁରା ମସ୍ତ ଅଛି। ଆଣ୍ଡ ହଁ, ଆଉ ଗୋଟେ କଥା କହିବି, ଅଯୋଧ୍ୟାରେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଠିକ୍ ସେହିଦିନ ଏହି ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଠାରେ ଆପଣଙ୍କୁ ମାତ୍ର 100 ଟଙ୍କାରେ ପେଟ ଫୁଲ୍ ପ୍ରସାଦ ମିଳିବ। ପ୍ରଭୁଙ୍କ ପାଖରେ ପୂଜା ବା ପହଡ଼ ପଡ଼ିବାର ସମୟ ହେଉଛି ଦିନ 12ଟାରୁ 2ଟା। ଯଦି ଆପଣମାନେ ଆସୁଛନ୍ତି ତ 12ଟା ପୂର୍ବରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିପାରିବେ, ନହେଲେ 2ଟା ପରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ନହେଲେ 2 ଘଣ୍ଟା ଆପଣଙ୍କୁ ବସିବାକୁ ପଡ଼ିବ ଆଣ୍ଡ ବୋର୍ ହେବେନି, because ପରିବେଶ ଏତେ ସୁନ୍ଦର ଅଛି। ତ ଯେମିତିକି ସମସ୍ତଙ୍କର ପ୍ରିୟ ଫଟୋ ଉଠେଇବା, ତ ଫଟୋ ଉଠୁ ଉଠୁ 2 ଘଣ୍ଟା ହେଇଯିବ ଆଣ୍ଡ ତାପରେ ଆପଣ ଦର୍ଶନ ବି କରିପାରିବେ।
ଜୟ ଶ୍ରୀରାମ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ଏଇଟା ହେଉଛି ଯଜ୍ଞ ମଣ୍ଡପ।
ବହୁତ ଭିଡ଼ ଅଛି ଆଣ୍ଡ ଭିଡ଼ ଦେଖିକି ଆପଣଙ୍କୁ ଲାଗୁଛି କି ମୁଁ କିଛି ଫେଷ୍ଟିଭାଲରେ ଯାଇଛି ବୋଲି। ବିଲକୁଲ ନୁହେଁ, ମୁଁ ଏମିତି ନର୍ମାଲ ଦିନରେ ଯାଇଥିଲି। ଆଣ୍ଡ ଯେତେବେଳେ ଆଖପାଖରେ ଲୋକଙ୍କୁ ମୁଁ ପଚାରିଲି, ସେମାନେ କହିଲେ କି ସିଜନ୍ ହଉ କି ଅଫ୍ ସିଜନ୍, ଫେଷ୍ଟିଭାଲ ହଉ କି ନ ହଉ, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକଙ୍କର ଭିଡ଼ ହେଉଛି। ଖାଲି ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ବି ଲୋକମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ହେଇକି ଯାଉଛନ୍ତି, କାରଣ ବହୁତ ବଡ଼ ଜାଗା ହେଇଛି, ବହୁତ ସୁନ୍ଦର ମନ୍ଦିର ହେଇଛି। ମନ୍ଦିରର ଆଖପାଖରେ ଯେଉଁ ଗଛ ଲାଗିଛି, ପରିବେଶ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ବି ମିଳୁଛି। ତ ଥରେ ଯାଆନ୍ତୁ ବୁଲିବା ପାଇଁ।
ଆଜିର ବୁଲାବୁଲି ଥିଲା ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ସୋ ମୋତେ ତ ବହୁତ ବଢ଼ିଆ ଲାଗିଲା, ନୟାଗଡ଼ର ପୁରା ଜାଗା ବୁଲିବାଲିକି ଆସିଲି। ଆପଣମାନେ ଯଦି ଯାଇଛନ୍ତି ଭାରି, ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଣ୍ଡ ଯଦି ଯାଇନାହାନ୍ତି, ବର୍ତ୍ତମାନ ଡିସେମ୍ବର ସରି ସରି ଆସୁଛି, ନୂଆ ବର୍ଷ ପାଖେଇ ପାଖେଇ ଆସୁଛି। ନୂଆ ବର୍ଷରେ ପ୍ଲାନ୍ କରନ୍ତୁ ନିଜର ଫ୍ରେଣ୍ଡ ସହିତ, ନିଜର ଫ୍ୟାମିଲି ସହିତ ଯାଇକି ସୁନ୍ଦର ଜାଗାର ମଜା ଉଠେଇବା ପାଇଁ। ଆଣ୍ଡ ହଁ, ନୂଆ ବର୍ଷରେ କ'ଣ ରହିଛି ପ୍ଲାନ୍, ଆପଣ କେଉଁଠୁ ମୋତେ ଦେଖୁଛନ୍ତି, ଆପଣଙ୍କ ଏରିଆରେ କ'ଣ ସବୁ ଫେମସ୍ ଜାଗା ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଯଦି ନେକ୍ସଟ ଗଲି, ଭିଡ଼ିଓ ନିହାତି ସେୟାର କରିବି। ଆଣ୍ଡ ତା ସହିତ ମୋର ନେକ୍ସଟ ବ୍ଲଗ୍ କ'ଣ ଆସୁଛି ସେଇଟା ଜାଣିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଜର ଭଲ ପାଇବା ଦିଅନ୍ତୁ ଆଣ୍ଡ ଗୋଟେ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।